ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆଜି ଆମେ ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ କେମିତି ଆପଣମାନେ ସିଲେକ୍ସନ୍ କରିବେ, କେଉଁ ଜିଲ୍ଲାରେ କେତୋଟି ପଦବୀ ଭ୍ୟାକେନ୍ସି ଅଛି, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଆଲୋଚନା କରିବି ଏବଂ ପ୍ରକୃତରେ କେମିତି ସିଲେକ୍ସନ୍ କଲେ ଆପଣମାନେ ଚାକିରି ପାଇବେ, ସେ ବିଷୟରେ ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଏଇ ଗୋଟିଏ ଭିଡ଼ିଓରୁ ପାଇପାରିବେ। ତେବେ ଦେଖନ୍ତୁ, ଆପଣମାନେ ଯେଉଁମାନେ ବି ଆର୍ଆଇ ପରୀକ୍ଷା ଦେଇଥିଲେ, ସେମାନେ ଜାଣିଥିବେ ଯେ ଡିଷ୍ଟ୍ରିକ୍ଟ ଚଏସ୍ ଭୁଲ କରିଥିଲେ ବୋଲି ଆପଣଙ୍କର ଫାଇନାଲି ସେମାନଙ୍କର ବହୁତ ଅଧିକ ମାର୍କ ରଖିବା ସତ୍ତ୍ୱେ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଚାକିରି ପ୍ରୋସେସ୍ରୁ ବାଦ ପଡ଼ିଥିଲେ। ତେଣୁ ଆପଣମାନେ ଯେମିତି ହେଲେ ବି ଡିଷ୍ଟ୍ରିକ୍ଟ ଚଏସ୍ଟିକୁ ଆପଣଙ୍କୁ ଭଲସେ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ଡିଷ୍ଟ୍ରିକ୍ଟ ଚଏସ୍ ଯଦି ଭଲସେ ଦେଉନାହାନ୍ତି, କେଉଁ ଜିଲ୍ଲାରେ କେଉଁ ପଦବୀରେ କେତୋଟି ଆପଣଙ୍କର ଭ୍ୟାକେନ୍ସି ଅଛି, ଏଆର୍ଆଇ କେଉଁ ଜିଲ୍ଲାରେ ବେଶୀ ଅଛି, ଅମିନ କେଉଁ ଜିଲ୍ଲାରେ ବେଶୀ ଅଛି, ସେ ବିଷୟରେ ଆପଣମାନେ ଡିଟେଲ୍ସରେ ବୁଝନ୍ତୁ ଏବଂ ଭ୍ୟାକେନ୍ସି ଲିଷ୍ଟ ବୁଝି ସାରିଲା ପରେ ହିଁ ଆପଣମାନେ ଡିଷ୍ଟ୍ରିକ୍ଟ ଚଏସନ୍ ବା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରନ୍ତୁ। ତେବେ ଏଇ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଡିଟେଲ୍ସରେ ବୁଝାଇଦେବି, କିନ୍ତୁ ଆପଣମାନେ ଏହି ଭିଡ଼ିଓରେ କେବଳ ଏଆର୍ଆଇ ଆଉ ଅମିନ ଆପଣ ଦେଖିପାରୁଥିବେ। ଏହି ଭିଡ଼ିଓରେ ମୁଁ କେବଳ ମାନେ ଆପଣମାନଙ୍କୁ ଏଆର୍ଆଇ ଆଉ ଅମିନ ବିଷୟରେ ଆପଣମାନଙ୍କୁ କହିବି ଯେ କେଉଁ ଜିଲ୍ଲାରେ କେତୋଟି ପଦବୀ ଭ୍ୟାକେନ୍ସି ଅଛି ଏବଂ କେମିତି ଆପଣମାନେ ସିଲେକ୍ସନ୍ କରିବେ କେଉଁ ଜିଲ୍ଲା ପାଇଁ ଏବଂ ଆପଣଙ୍କର ସିଲେକ୍ସନ୍ରେ ବହୁତ ମୋଷ୍ଟ ପ୍ରୋବାବଲି ଚାନ୍ସ ରହିବ ସିଲେକ୍ସନ୍ ହେଇଯିବାର। ଏଠି ଆମେ କେବଳ ଏଆର୍ଆଇ ଅମିନ ବିଷୟରେ ଆଲୋଚନା କରିବା ଏବଂ ଯଦି ଆପଣମାନଙ୍କୁ ଅନ୍ୟାନ୍ୟ ଯଥା ଏସ୍ଏଫ୍ଏସ୍ ଏବଂ ଆପଣଙ୍କୁ ଯଦି ଫରେଷ୍ଟ ଗାର୍ଡ଼ ଆଉ ଯଦି ଏକ୍ସାଇଜ୍ କନେଷ୍ଟବଲ ପାଇଁ ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ପୁରା ଭ୍ୟାକେନ୍ସି ଏବଂ ଚଏସ୍ ବିଷୟରେ ଆପଣଙ୍କୁ ଜାଣିବାର ଥାଏ, କମେଣ୍ଟ କଲେ ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ତେବେ ଏବେ ଆସନ୍ତୁ ଆମେ ଆଲୋଚନା କରିଦେବା ଯେ ଏଆର୍ଆଇ ଅମିନ କେଉଁ ଜିଲ୍ଲାରେ କେତୋଟି ଭ୍ୟାକେନ୍ସି ଅଛି। ଏବେ ଦେଖନ୍ତୁ, ଯଦି ଆମେ ପ୍ରଥମେ ଏଆର୍ଆଇର ଭ୍ୟାକେନ୍ସି ବିଷୟରେ ଜିଲ୍ଲା ୱାଇଜ୍ ଆମେ ଯଦି ଆଲୋଚନା କରିବା, ଆପଣମାନେ ଦେଖିପାରୁଥିବେ ପିଡିଏଫ୍ ଫାଇଲ୍ରେ ମଧ୍ୟ ଅଛି, ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଅନୁଗୁଳ ଜିଲ୍ଲା ପୁରା ଆପଣଙ୍କର ଡିକ୍ସନାରିକାରୀ ଅର୍ଡ଼ରରେ ଆପଣଙ୍କୁ ସଜାଯାଇଛି। ଅନୁଗୁଳ, ତାପରେ ଆପଣଙ୍କର ବରଗଡ଼, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, କଟକ। ତ ଅନୁଗୁଳ ଜିଲ୍ଲାରେ ଆପଣମାନେ ଯଦି ଦେଖିବେ, ତାହେଲେ ଦେଖନ୍ତୁ, ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଜେନେରାଲରେ ଆପଣଙ୍କର ଯାହାକି ରହିଛି ଆପଣଙ୍କର ତିନୋଟି ପଦବୀ ରହିଛି ଆପଣଙ୍କର। ଏବଂ ଆପଣଙ୍କର ଯଦି ଦେଖିପାରିବେ, ଅନୁଗୁଳରେ ଆପଣଙ୍କର ଜେନେରାଲରେ ଉମେନ୍ରେ ଆପଣଙ୍କର ଦେଖନ୍ତୁ ପୁରା ଡିଟେଲ୍ସ ଏଠି ଅଛି ଯେ WWWW ଏଠି SEBC women total କେତୋଟି ଅଛି, ଏକ୍ସ ସର୍ଭିସମ୍ୟାନ୍ ମାନେ କି ଆପଣଙ୍କର ସ୍ପୋର୍ଟସ୍ ପାଇଁ କେତେ, ଟୋଟାଲ୍ ପଦବୀ କେତେ। ଆପଣ ଅନୁଗୁଳ କଥା ଯଦି ଦେଖିବେ, ଦେଖନ୍ତୁ ଛଅଟି, ତିନୋଟି, ତିନୋଟି, ଗୋଟିଏ, ଏମିତି ପଦବୀ ଆପଣଙ୍କର ସବୁ ରିଜର୍ଭେସନ୍ ଅଛି। ସେମିତି ଯଦି ଆପଣ ବରଗଡ଼ ଜିଲ୍ଲା କଥା କହିବେ, ଦେଖନ୍ତୁ 10ଟି, ଦୁଇଟି, ସାତଟି, ସେମିତି ଆପଣ ଟୋଟାଲ୍ 28ଟି ପଦବୀ ଆପଣଙ୍କର ଭ୍ୟାକେନ୍ସି ଅଛି। ଯଦି ଆମେ ସବୁଠାରୁ ଅଧିକ କଥା ଆଲୋଚନା କରିବା, ତାହେଲେ ହେଉଛି ଆପଣଙ୍କର ଗଞ୍ଜାମ। ଗଞ୍ଜାମରେ ଦେଖନ୍ତୁ ଆପଣଙ୍କର 20, 10, 6, 1, 6, 2, ଏମିତି ଆପଣଙ୍କର ଯଦି ଆପଣ ଦେଖିବେ ପୁରା ଆପଣଙ୍କର 45ଟି ପଦବୀ ଅଛି। ତେଣୁ ଏଠି ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଅମିନ ପାଇଁ ଯଦି ଆପଣ ଦେଖିବେ ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ ପଦବୀ ଅଛି, ତାହେଲେ ଆପଣ ପ୍ରଥମେ କେଉଁଟାକୁ ଅପସନ୍ରେ ଦେବେ ଏବଂ କେମିତି ଆପଣଙ୍କର ପ୍ରୋସେସ୍ ସିଲେକ୍ସନ୍ ହେବ। ଦେଖନ୍ତୁ, ଆପଣ ଗଞ୍ଜାମ ଜିଲ୍ଲା ପରି ଆପଣଙ୍କ ଦେଖନ୍ତୁ, ସବୁ ଜିଲ୍ଲାକୁ ଯଦି ଆମେ ମିଶାଉଛେ, ତାହେଲେ ଟୋଟାଲ୍ ହେଉଛି 576, 576। ଗଞ୍ଜାମ ପରେ ଆପଣମାନେ ଯଦି ଦେଖିବେ, ଦେଖନ୍ତୁ ପୁରୀ। ସବୁ ଜିଲ୍ଲା ଆଜ୍ଞା ଆଲୋଚନା କରିବା ସମ୍ଭବ ନୁହେଁ, ଭିଡ଼ିଓ ବହୁତ ଲଙ୍ଗ ହେବ। କେବଳ ଆପଣମାନେ ସମସ୍ତଙ୍କର କମେଣ୍ଟ ଥିଲା ବୋଲି ମୁଁ କହୁଛି କେମିତି ଆପଣମାନେ ସିଲେକ୍ସନ୍ କରିବେ। ତ ପୁରୀ ଜିଲ୍ଲା ଯଦି ଦେଖିବେ ଆପଣମାନେ, ଦେଖନ୍ତୁ ପୁରୀ ଜିଲ୍ଲାରେ ଆପଣଙ୍କର 30ଟି ପଦବୀ ଅଛି ଏଆର୍ଆଇ ପାଇଁ। କିନ୍ତୁ ଆପଣଙ୍କୁ ଦେଖିବାର ଅଛି ଯେ ପୁରୀ ଜିଲ୍ଲାରେ 30ଟି ଅଛି ଏବଂ ଗଞ୍ଜାମ ଜିଲ୍ଲାରେ ଦେଖନ୍ତୁ, ଯାହାକି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, 45ଟି ଅଛି। ତେବେ ପିଲାମାନେ କ'ଣ କରନ୍ତି ନା ସମସ୍ତେ ପ୍ରିଫରେନ୍ସ ଦିଅନ୍ତି ପ୍ରଥମେ ଗଞ୍ଜାମ ଆଉ ପୁରୀ ଜିଲ୍ଲାକୁ, ଯେହେତୁ ସେମାନେ କ'ଣ କରନ୍ତି ନା ଯେମିତି ହେଲେ ବି ଏଆର୍ଆଇ ସେମାନଙ୍କୁ ପାଇବାର ଅଛି। ତେଣୁ କାଉନସେଲିଂ ବେଳେ ସେମାନେ ପ୍ରଥମେ ଗଞ୍ଜାମ ଆଉ ପୁରୀ ଜିଲ୍ଲାକୁ ସେମାନେ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି। କିନ୍ତୁ ସବୁ ପିଲାର ମନୋବୃତ୍ତି ସମାନ ହୋଇଯାଏ ବୋଲି କ'ଣ ହୁଏ ନା ଗଞ୍ଜାମ ଆଉ ପୁରୀ ଜିଲ୍ଲାରେ ସବୁଠାରୁ ଅଧିକ କଟଅଫ୍ ଯାଇ ଯେଉଁଠି ଦେଖିବେ ଆପଣଙ୍କର ମନେ କରାଯାଉ ଆମେ ଝାରସୁଗୁଡ଼ା ଜିଲ୍ଲା ନେବା। ଝାରସୁଗୁଡ଼ା ଜିଲ୍ଲାରେ ଆପଣଙ୍କର ଦେଖନ୍ତୁ ମାତ୍ର ଗୋଟିଏ ପଦବୀ ଅଛି ବା ତିନୋଟି ପଦବୀ ଅଛି। ଝାରସୁଗୁଡ଼ା ଜିଲ୍ଲାରେ ତିନୋଟି ପଦବୀ ଅଛି। ତ ଝାରସୁଗୁଡ଼ା ଜିଲ୍ଲାକୁ କେହି ପିଲା ବି ବେଶୀ ପ୍ରିଫରେନ୍ସ ଦିଅନ୍ତି ନାହିଁ। ଇଭିନ୍ ଝାରସୁଗୁଡ଼ା ଜିଲ୍ଲାର ପିଲା ମଧ୍ୟ ସେମାନେ ଗଞ୍ଜାମ ଆଉ ପୁରୀ ଜିଲ୍ଲାକୁ ଅଧିକ ପ୍ରିଫରେନ୍ସ ଦିଅନ୍ତି, ଯେହେତୁ ପଦବୀ ଅଧିକ ଅଛି। ତେଣୁ କ'ଣ ହୁଏ ନା ଝାରସୁଗୁଡ଼ାରେ ପ୍ରକୃତରେ କମ୍ କଟଅଫ୍ରେ ମଧ୍ୟ ବା କମ୍ ମାର୍କରେ ଆପଣଙ୍କର ସିଲେକ୍ସନ୍ ହେଇଯାଏ। ତେଣୁ ଏଠି ଆପଣଙ୍କୁ ଦେଖିବାର ଅଛି ଯେ ଯେତେବେଳେ ବି ଆପଣ ଚଏସ୍ ଲୁକିଂ ଦେଉଛନ୍ତି ବା ଯେତେବେଳେ ବି ଆପଣମାନେ ଜିଲ୍ଲା ଚୟନ କରୁଛନ୍ତି, ଆପଣମାନଙ୍କୁ ପୁରା ମାନେ ପୁରା ସତର୍କ ସହକାରେ ଆପଣଙ୍କୁ ଜିଲ୍ଲା ଚୟନ କରିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣ ଦେଖିଲେ ଯେ ଗୋଟେ ଜାଗାରେ କମ୍ ପୋଷ୍ଟ, ଆପଣ ଦେଖନ୍ତୁ ଗୋଟିଏ ପୋଷ୍ଟ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି ଯାହାକି ରାୟଗଡ଼ା। ରାୟଗଡ଼ାରେ ଦେଖନ୍ତୁ ଆପଣଙ୍କର ମାତ୍ର ଅଛି ଆପଣଙ୍କର ପାଞ୍ଚଟି ପଦବୀ। ତ ରାୟଗଡ଼ା ଜିଲ୍ଲାକୁ ପିଲାମାନେ କ'ଣ କରିବେ? ରାୟଗଡ଼ା ଜିଲ୍ଲା ଆପଣ ଯିବେ ନାହିଁ। ତେଣୁ ନିଶ୍ଚିତ ରୂପରେ ପିଲାମାନେ କ'ଣ କଲେ? ସମସ୍ତେ ସେ ପୁରୀ ଆଉ ଗଞ୍ଜାମକୁ ଫୋକସ୍ କଲେ, ଯାହାଫଳରେ ରାୟଗଡ଼ା ଜିଲ୍ଲାରେ ଆପଣଙ୍କର କମ୍ କଟଅଫ୍ ଗଲା। ଯେମିତି ଆପଣମାନଙ୍କ ମଧ୍ୟରୁ ଯିଏ ବି ଲୋକୋ ପାଇଲଟ୍ ଦେଇଥିବେ, ଆପଣ ଜାଣିଥିବେ ଯେ ଭୁବନେଶ୍ୱର ସମସ୍ତେ କ'ଣ କଲେ ଯେ ଭୁବନେଶ୍ୱରକୁ କେହି ବି ଇମ୍ପୋର୍ଟାନ୍ସ ଦେଲେନି, କାରଣ ଭୁବନେଶ୍ୱରରେ କମ୍ ପଦବୀ ଥିଲା। ପ୍ଲସ୍ ଆପଣଙ୍କର ଭୁବନେଶ୍ୱରରେ କ'ଣ ହେଲା ନା ଯେହେତୁ ପଦବୀ କମ୍ ଅଛି, ପିଲାମାନେ କ'ଣ କଲେ? ସବୁ ନାଗାଲାଣ୍ଡ, ମଣିପୁର ସାଇଡ଼୍ରେ ଆପଣଙ୍କର କ'ଣ କଲେ? ସମସ୍ତେ ଆପଣଙ୍କର ଚଏସ୍ ଲୁକିଂ ବେଳେ ଆପଣମାନେ ଦେଲେ, କିନ୍ତୁ ସବୁଠାରୁ କମ୍ କଟଅଫ୍।
ଗଲା ଆପଣଙ୍କର ଭୁବନେଶ୍ୱରରେ। ତ ଯେତେବେଳେ ବି ଆପଣମାନେ ଚଏସ୍ ଲୁକିଂ ଆସିବ ଅଫିସିଆଲି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବି ତ ଭିଡ଼ିଓ ଆଣିବି, କିନ୍ତୁ ଏଇ ଭୁଲ ଆପଣମାନେ କରିବେ ନାହିଁ। ଆଉ ବାକି ଆପଣ ଯେଉଁ ଗୋଟେ କ୍ୱଶ୍ଚେନ୍ ଥିଲା ଯେ ସାର୍, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ପିଡିଏଫ୍ରେ ଡିଟେଲ୍ସ ଦେଖାଇ ଦେଉଛି। ପିଡିଏଫ୍ ଫାଇଲ୍ ମଧ୍ୟ ଆପଣଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଆପଣ ଦେଖିପାରୁଥିବେ, ମୁଁ ଆସ୍ତେ ଆସ୍ତେ ସ୍କ୍ରଲ୍ କରୁଛି, ଆପଣମାନେ ଦେଖିନିଅନ୍ତୁ କେଉଁ ଜିଲ୍ଲାରେ କେତୋଟି ଭ୍ୟାକେନ୍ସି ଅଛି। ବାକି ଏଆର୍ଆଇ ପରେ ଯଦି ଆମେ ଆଲୋଚନା କରିବା, ଯାହାକି ଆପଣଙ୍କର ମୁଁ କହିଥିଲି ଅମିନ ବିଷୟରେ ମଧ୍ୟ ମୁଁ ଆଜି ଏଇ ଭିଡ଼ିଓରେ କହିବି ବା ଅମିନରେ କେଉଁ ଜିଲ୍ଲାରେ କେତୋଟି ପଦବୀ ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଯଦି ଆମେ ଦେଖିବା ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଅମିନ ପଦବୀ 2021ର ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା ଅମିନ ପଦବୀ ଦେଖନ୍ତୁ। ତ ଅମିନ କଥା ଯଦି ଆମେ ଦେଖିବା, ଆପଣ ଅନୁଗୁଳ ଜିଲ୍ଲାରେ ଦେଖନ୍ତୁ ମୋଟରେ 19ଟି ପଦବୀ ଭ୍ୟାକେନ୍ସି ଅଛି ଏବଂ ଆପଣଙ୍କର ସ୍ପେଶିଆଲ କ୍ୟାଟେଗୋରୀରେ ବିଲକୁଲ ବି ନାହିଁ। ଆପଣଙ୍କର ବରଗଡ଼ ଯଦି ଦେଖିବେ 23ଟି, ସ୍ପେଶିଆଲ କ୍ୟାଟାଗୋରୀରେ 3ଟି, ଭଦ୍ରକରେ ଆପଣଙ୍କର 18ଟି, ସ୍ପେଶିଆଲ କ୍ୟାଟାଗୋରୀରେ 4ଟି, ବାଲେଶ୍ୱରରେ ଆପଣଙ୍କର 30ଟି। ଦେଖନ୍ତୁ, ବାଲେଶ୍ୱର 30ଟି ପଦବୀ ଅଛି, ବଲାଙ୍ଗୀରରେ ଆପଣଙ୍କର 42ଟି ପଦବୀ ଅଛି। ତ ଏଇଠି ପିଲାମାନେ କ'ଣ କରିବେ ନା ସମସ୍ତେ ଚେଷ୍ଟା କରିବେ ଯେ ବଲାଙ୍ଗୀରକୁ ଆପଣଙ୍କର ଚଏସ୍ ଲୁକିଂ ଦେବା ପାଇଁ। କିନ୍ତୁ ଦେଖନ୍ତୁ, ଯେଉଁ ଜାଗାରେ ମନେକର ଯେଉଁ ଆମେ ଉଦାହରଣ ନେବା, ଦେବଗଡ଼ କଥା ଆପଣମାନେ ନିଅନ୍ତୁ, ଦେବଗଡ଼ରେ ଆପଣଙ୍କର ମାତ୍ର 6ଟି ପଦବୀ ଅଛି। ତ ପିଲାମାନେ ଏହାକୁ ପ୍ରିଫରେନ୍ସ ଦେବେ ନାହିଁ, କିନ୍ତୁ ପ୍ରକୃତରେ ସେଇଠି ହିଁ ଆପଣଙ୍କର କମ୍ କଟଅଫ୍ ଯାଏ। ଏହା ନଜିର ଅଛି ବିଗତ ଦିନମାନଙ୍କରେ ମଧ୍ୟ। କେନ୍ଦୁଝର ଦେଖନ୍ତୁ ମାତ୍ର 2ଟି ପଦବୀ, କେନ୍ଦୁଝରରେ ଅମିନରେ ମାତ୍ର 2ଟି ପଦବୀ ଅଛି। ତେଣୁ ପିଲାମାନେ କ'ଣ କରିବେ ନା କେନ୍ଦୁଝରକୁ ପ୍ରିଫରେନ୍ସ ବେଶୀ ଦେବେ ନାହିଁ, କିନ୍ତୁ କେନ୍ଦୁଝରରେ ହିଁ ପ୍ରକୃତରେ କମ୍ କଟଅଫ୍ ଯିବ। ସେମିତି ଆପଣମାନେ ଯଦି ଦେଖିପାରିବେ ଦେଖନ୍ତୁ, କୋରାପୁଟରେ 3ଟି, ଆପଣଙ୍କର ସ୍ପେଶିଆଲ କ୍ୟାଟାଗୋରୀରେ କୋରାପୁଟରେ ବିଲକୁଲ ବି ପଦବୀ ନାହିଁ। ମୟୂରଭଞ୍ଜ ଯଦି ଆପଣ ଦେଖିବେ 35ଟି, ସ୍ପେଶିଆଲ କ୍ୟାଟାଗୋରୀରେ ଆପଣଙ୍କର 2ଟି। ସେମିତି ଆପଣଙ୍କର ଯଦି ଦେଖିବେ ନୂଆପଡ଼ାରେ 7ଟି, ସ୍ପେଶିଆଲ କ୍ୟାଟାଗୋରୀ ନାହିଁ। ଆପଣଙ୍କର ନବରଙ୍ଗପୁରରେ 4ଟି, ତାପରେ ନୟାଗଡ଼ରେ ଆପଣଙ୍କର 11ଟି, ପୁରୀରେ 20ଟି, ରାୟଗଡ଼ାରେ 19ଟି, ସମ୍ବଲପୁରରେ 12ଟି, ତାପରେ ଆପଣ ସୋନପୁରରେ ଆପଣଙ୍କର ସୁବର୍ଣ୍ଣପୁରରେ ଆପଣଙ୍କର 15ଟି, ସୁନ୍ଦରଗଡ଼ରେ ଆପଣଙ୍କର 12ଟି। ଏମିତି ମୋଟରେ ଅମିନରେ ଆପଣଙ୍କର 538ଟି ପଦବୀ ରହିଛି ଆପଣଙ୍କର ଅମିନରେ। ତେଣୁ ଆପଣଙ୍କୁ ଦେଖନ୍ତୁ, ତାପରେ ଯଦି ଆପଣଙ୍କର ଅମିନ କଥା କହିବେ ଆଉ ଯଦି ଆପଣ ଏଆର୍ଆଇ ପଦବୀ କଥା କହିବେ, ତ ମୋଟ ପଦବୀ ସଂଖ୍ୟା ମଧ୍ୟ ଭଲ ଅଛି। କିନ୍ତୁ ଆପ୍ଲାଏ ଯେହେତୁ ପିଲାମାନେ ଅଧିକ କରିଛନ୍ତି, ତେଣୁ କାଉନସେଲିଂ ବେଳେ ଆପଣଙ୍କର ଦେଖନ୍ତୁ କ୍ୱାଲିଫାଇଂ ମାର୍କ ପରେ ଯେଉଁ ଡିଷ୍ଟ୍ରିକ୍ଟ ଚୟନ ଯେଉଁ ଆପଣଙ୍କର କାଉନସେଲିଂ ହେଉଛି, ସେହି ସମୟରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୟନ କରିବା ବା ଡିଷ୍ଟ୍ରିକ୍ଟ ଚଏସ୍ କରିବା ହେଉଛି ସେଇଟା ସବୁଠାରୁ ବଡ଼ ପ୍ରୋବ୍ଲେମ୍। ତେଣୁ ମୁଁ ତା ବିଷୟରେ ଆପଣଙ୍କୁ ଖାଲି କହିବା ପାଇଁ ଚାହୁଁଛି, ଆପଣମାନେ ବୁଝି ସାରିଥିବେ ଯେ ଯାହାକି ଆପଣଙ୍କର ଭ୍ୟାକେନ୍ସି ଆଗେ ଦେଖିଦେଲେ ସମସ୍ତେ ଟିକେ ଭଲସେ ଦେଖନ୍ତୁ, ମୁଁ ସ୍କ୍ରଲ୍ କରୁଛି ଆପଣମାନେ। ତ ଭ୍ୟାକେନ୍ସି ଦେଖିସାରିଲା ପରେ ଆପଣଙ୍କ ପାଇଁ ସବୁଠାରୁ ବଡ଼ କଥା ଯେ ଯେଉଁଠି ଅଧିକ ଅଛି ପଦବୀ ଯେ ଆପଣ କେବଳ ସେଇଠି ଆପ୍ଲାଏ କରିବେ ସେମିତି ନାହିଁ, ଆପଣଙ୍କର ମାର୍କ ଦେଖିବା ବି ଇମ୍ପୋର୍ଟାଣ୍ଟ। ମନେ କରାଯାଉ ଆପଣ 180ରୁ ଧରାଯାଉ ଆପଣ ବହୁତ ଅଧିକ ମାର୍କ ରଖିଛନ୍ତି, ତାହେଲେ ଯେଉଁ ଜିଲ୍ଲାରେ ଗୋଟିଏ ବି ପଦବୀ ଅଛି, ମନେ କରାଯାଉ ଆମେ ଉଦାହରଣ ନେବା, ଦେଖନ୍ତୁ ଧରାଯାଉ ଆମେ ଉଦାହରଣ ନେବା, ଆପଣଙ୍କର ନେଇ ନିଅନ୍ତୁ, ଏଇଟା ହେଉଛି ଆପଣଙ୍କର ଅମିନ ପଦବୀ, ଆପଣ ଦେଖିପାରୁଥିବେ ଅମିନ ପଦବୀରେ ମନେ କରାଯାଉ କୋରାପୁଟ ଉଦାହରଣ ନିଅନ୍ତୁ, 3ଟି ପଦବୀ ଅଛି। ତ କୋରାପୁଟ ଜିଲ୍ଲାର ଜଣେ ପିଲା ଯଦି ଅଧିକ ନମ୍ବର ରଖିଛି ଏବଂ ସେ ଯଦି ବହୁତ ଅଧିକ ନମ୍ବର ରଖି ଯଦି କୋରାପୁଟରେ ହିଁ ଆପ୍ଲାଏ କରୁଛନ୍ତି, ତାହେଲେ ନିଶ୍ଚିତ ସେ ସେଠି ପାଇବ। କିନ୍ତୁ ଆପଣଙ୍କର ନମ୍ବର ଦେଖିଲା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ କେଉଁ ଜିଲ୍ଲାରେ ଆପଣଙ୍କର ହେବ। ଏବଂ ଜିଲ୍ଲା ଚୟନ ବାରମ୍ବାର କହୁଛି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଆପଣମାନଙ୍କ ପାଇଁ ଜିଲ୍ଲା ଚୟନର ପୁରା ଡିଟେଲ୍ସ ଭିଡ଼ିଓ ଗୋଟେ ମୁଁ ଆହୁରି ମଧ୍ୟ ନେଇ ଆସିବି। ତେଣୁ ଆପଣଙ୍କର ଯେଉଁ ଥିଲା ଯେ ସାର୍ ଆମକୁ ଟିକେ ପିଡିଏଫ୍ ବୁଝାଇ ଦିଅନ୍ତୁ ଏବଂ ପିଡିଏଫ୍ କୁହନ୍ତୁ ଯେ କେଉଁ ଜିଲ୍ଲାରେ କେତୋଟି ଭ୍ୟାକେନ୍ସି ଅଛି, ଏଇଟା ଆପଣଙ୍କର ପିଡିଏଫ୍ ଫାଇଲ୍ ଆପଣ ଦେଖିପାରୁଥିବେ। ତ ପିଡିଏଫ୍ ଫାଇଲ୍ ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ବାରମ୍ବାର ମେସେଜ୍ ଯେ ସାର୍ ଟିକେ କୁହନ୍ତୁ, ତ ଏହା ଦେଖନ୍ତୁ ଆପଣ ଦେଖିପାରୁଥିବେ, ମୁଁ ଆସ୍ତେ ଆସ୍ତେ ମଧ୍ୟ ସ୍କ୍ରଲ୍ କରୁଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଯଦି ଆଉ କିଛି ବି ଡାଉଟ୍ ଥାଏ ଆପଣଙ୍କର OSSSC regarding, ମୋତେ ଆପଣମାନେ ଚାହିଁଲେ କମେଣ୍ଟ କରିପାରିବେ। ମୁଁ ଆପଣଙ୍କୁ ଚାହିଁଲା ଭଳିଆ ଭିଡ଼ିଓ ସବୁବେଳେ ପ୍ରୋଭାଇଡ଼ କରିଛି ଆଉ ପ୍ରୋଭାଇଡ଼ କରିଦେବି ମଧ୍ୟ। ତେବେ ବନ୍ଧୁମାନେ, ଯେକୌଣସି ରିଗାର୍ଡ଼ିଂ ଭିଡ଼ିଓ ପାଇଁ ଆପଣମାନେ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସମସ୍ତଙ୍କର ଏଏସ୍ଓ ପରୀକ୍ଷା ଯେମିତି ବି ଭଲ ହେଉ, ସମସ୍ତେ ଲାଗନ୍ତୁ, ଏବେଠୁ ଏଏସ୍ଓ ପାଇଁ ଲାଗନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ସହିତ ବର୍ତ୍ତମାନ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।